ବା ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କାଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଶାସନ? ଏ ଯାଏଁ ଆଣିଲା ନାହିଁ ଯାଜ୍ଞସେନୀ ଏଇ କୁରୁସଭା ମଧ୍ୟେ। ଏଇ ଦୁଷା ଦ୍ରୌପଦୀର କେଶ ଧରି ଆଣୁଛି ଆକର୍ଷି, ଆଉ କରୁଛି କରୁଣ ଚିତ୍କାର।
ହେଇ, ଶୁଣିପାରୁଛୁ ଦୁର୍ଯ୍ୟୋଧନ? ଶୁଣିପାରୁଛୁ ଦ୍ରୌପଦୀର କରୁଣ ଚିତ୍କାର? କେଶ ଧରି ଦୁଃସା ଆଣୁଛି ଆକର୍ଷି। ମୋର କଥା ମାନ ଭାଇ, ସତୀ ନାରୀର ନେତ୍ରରୁ ଝରାଇ ଲୋତକ ଧ୍ୱଂସ କର ନାହିଁ ଏ ହସ୍ତିନା କଟକ।
ଧ୍ୱଂସ ହେଇଯାଉ ହସ୍ତିନା କଟକ, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ବୃକୋଦର, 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 ମରି ଯାଇଛି ଏ ବୃକୋଦର। ବୃଥା ତାକୁ ଆହ୍ୱାନ କରନି ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, ନିଶ୍ୱାସେ ଜଳାଅ ବହ୍ନି, ଏସୁ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ଆଉ ସହସ୍ର ଭୁଜଙ୍ଗ ଦଂଶନ ଜ୍ୱାଳାରେ ଧ୍ୱଂସ କରିଦିଅ ପାପୀ ଦୁଶାସନ, ପାପୀ ଦୁଶାସନ।
ଭୀମ!
ଏ ଦୁର୍ଯ୍ୟୋଧନ, ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି।
ଆଚ୍ଛା,
ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି। ନିମିଷକେ ନିମିଷକେ ଧ୍ୱଂସ ହେବ ତୋର ଏ ସୁନାର ହସ୍ତି।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ଦୁର୍ଯ୍ୟୋଧନ।
ଶକ୍ତିହୀନ ଧନଞ୍ଜୟ, ଗାଣ୍ଡିବ ତାର ହୋଇଛି ନିଷ୍କ୍ରିୟ। ବୁଦ୍ଧ ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଡାକ ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ, ତୁମ ମାନ ରଖିବା ପାଇଁ ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ। ଓହୋ, ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ।
ଶ୍ରୀକୃଷ୍ଣ ମୁରାରୀ ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆରେ ତୁଷ, ଧରି ଆଣ ଯାଜ୍ଞସେନୀ ଏଇ କୁରୁସଭା।
ଏ ତୁଷ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, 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 ମୁଁ ମଧ୍ୟ ଏଇ କଥାଟାକୁ ଅପେକ୍ଷା କରିଥିଲି।
ତୁଷ,
ଆଲୋ ଏ ଯାଜ୍ଞସେନୀ, ଆଜି ତୋତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ।
ପାଞ୍ଚାଳି ଦେହରେ ହାତ ମାରି କିଛି ଭଲ କଲନି ରେ ତୁଷା।
ଏ ଭୀମ,
ଏ ତୁଷା, ଜାଳି ଦେଲୁ ଏ ବକ୍ଷକୁ ମୋହର। ଯେଉଁଦିନ ଏ 52 ଭାର ଗଦାଟା କମ୍ପି ଉଠିବ, ସେଦିନ ଆଉ ସୂର୍ଯ୍ୟ ଉଠିବେନି ଏ ଗଗନ।
ତୁ ମଧ୍ୟ ମନେ ରଖ ରେ ଯାର ଭୀମ, ଅବେ ଏଇ ତୁଷା ଜହର ଚରିତ୍ରରେ ଥରେ ଦାଗ ଲଗେଇ ଦିଏ, ତ ଚରିତ୍ରଟା ଦାଗ ହୋଇ ରହିଯାଏ ଅଲିଭା ଦାଗ।
ଏ ତୁଷା, ଏକା ମାଘକେ ଶୀତ ଯାଏନି ରେ। ଆରେ ଆଜି ସେନା ଧର୍ମକୁ ସାକ୍ଷୀ ରଖି ଯମ ସମ ପଞ୍ଚ ଭ୍ରାତ ଆମେ ନିଷ୍କ୍ରିୟ। ସମୟ ଆସିବ, ଯେତିକି ଥର ତୁ ପାଞ୍ଚାଳି ଦେହରେ ହାତ ମାରିଛି, ସେତିକି ପୁଳା ମାଂସ ଦିନେ ମୁଁ ତୋ ଦେହରୁ ଅଲଗା କରିବି।
ଏ ଭୀମ,
ଆଉ ସେଦିନ ଲିଭାଇ ଦେବି ତୋ ନାମ ଏ ହସ୍ତିନା କଟକ।
ଏଇ ମୂର୍ଖ ଧୂସା ଦୁର୍ଯ୍ୟୋଧନ,
ଅର୍ଜୁନ,
ଆରେ ଭାଇଙ୍କର ଆଦେଶ ନାହିଁ, ଭାଇଙ୍କର ଆଦେଶ ନାହିଁ, ନଚେତ୍ ତୁମ ମୁଣ୍ଡ ଉଡ଼ାଇ ଦେଇଥାନ୍ତି ସେଇ ଗଗନ ମାର୍ଗରେ।
ଆଚ୍ଛା,
ହଁ ହଁ, ଗଗନ ମାର୍ଗରେ।
ତୁଷ, ବିଳମ୍ବରେ ନାହିଁ ପ୍ରୟୋଜନ।
ଭାଇ,
ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ଆଲୋ ଏ ଯାଜ୍ଞସେନୀ, ଆଜି ତୋତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ।
ହେ ହିମାଚଳ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ରୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ପତ୍ରୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁବରଷଣ। ହେ ବୀର ବୃକୋଦର, ବାହୁ ଯୁଗଳେ ନାହିଁ କି ତୁମ 52 ପାର ଗଦା? ଏ ସପ୍ତ ସିଂହ ପରାକ୍ରମ ତମ ଗଲା କି ଉପାଇ? ପତ୍ରୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ହେ ବୀର ଧନଞ୍ଜୟ, ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡିବ କୋଦଣ୍ଡ? ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ବଣ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଧିକ୍ ତୁମ ମାନଙ୍କ ଜୀବନ, ଧିକ୍। ରେ ରେ ଦୁର୍ଯ୍ୟୋଧନ, ଆରେ ଦାସ ତ ଶୁକଳେ ଆବଦ୍ଧ କରିଛୁ ପଞ୍ଚପତି ମୋର। ତୁ ଭାବିଛୁ ତୋର ନିଷ୍କ୍ରିୟ ଧରାରେ? ଅପେକ୍ଷା କର ମୂର୍ଖ, ତୋତେ ମାରିବା ଲାଗି ଓହ୍ଲାଇ ଆସିବେ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ।
ଭାଇ, ଭାଇ,
ଆରେ ତୁଷ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ଆଲୋ ଏ ଯାଜ୍ଞସେନୀ, ମୁଁ ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ଥରୁଟେ ଥରୁଟେ ମାତ୍ର ମତେ ଦିଅନ୍ତୁ ଆଦେଶ। ଏ ପାପୀ ଦୁଶାସନ, ଏ ପାପୀ ଦୁର୍ଯ୍ୟୋଧନ,
ଭୀମ।
ମୁଣ୍ଡ ମୁଁ ପେଣ୍ଡୁ ପରି ଗଗନ ଦିଅନ୍ତି ଉଡ଼ାଇ।
ରହିଯାରେ ଭୀମସେନ, କୌରବଙ୍କ ବିରୁଦ୍ଧରେ ଉଚ୍ଚ ସ୍ୱରରେ କଥା କହିବାର ଅଧିକାର ଆମର ନାହିଁ ରେ ଭୀମସେନ। ଏ ଯାଜ୍ଞସେନୀ, ଯମସମ ପଞ୍ଚପତି ଥାଉ ଥାଉ ପାଶରେ ତୁମର ସମସ୍ତେ ସତ୍ୟ ଧର୍ମ ନ୍ୟାୟ ପଥର ପଥିକ ଆଜି ନିଷ୍କ୍ରିୟ ନୀରବରେ ଯାଜ୍ଞସେନୀ। ଡାକ ଯାଜ୍ଞସେନୀ, ଉଚ୍ଚ ସ୍ୱରରେ ନିଃସ୍ୱ ହୃଦୟରେ ଡାକ, ଡାକ ଆମ ପ୍ରାଣର ସଖା ଶ୍ରୀକୃଷ୍ଣ ମୁରାରୀଙ୍କୁ। ଆରେ ସେ ପରା ଘୋର ବନେ ମୃଗୁଣୀ, ବୃଦ୍ଧ ଗଣ୍ଡୁକି ଜଳରେ ଗଛକୁ ତାରଣ, ସେ ନିଶ୍ଚୟ ତୁମର ମାନ ରଖିବେ। ଏ ବିପଦ ଗର୍ଭରୁ ନିଶ୍ଚୟ ରଖିବେ, ନିଶ୍ଚୟ।
ବାରେ ପଞ୍ଚପତି ମୋର, କେତେ ତୁମକୁ ମନା କଲି, ମୋ କଥା କେବେ ମାନିଲ ନାହିଁ, ଚାଲିଗଲ ପଶା ଖେଳିବା ପାଇଁ। ପଶା ଖେଳରେ ହାରି ଯାଇ ଶେଷରେ ତୁମେ ମତେ ବାଜି ଲଗାଇଦେଲ ଏ ଦୁନିଆ ଦାଣ୍ଡରେ। ତୁମରି ଆଗରେ ପାପିଷ୍ଠଟା ମତେ ଉଲଗ୍ନ କରିବ, ଏହା ଦେଖି ତୁମେ ମାନେ ସହ୍ୟ କରିବ। ଧିକ୍ ଧିକ୍ ତୁମମାନଙ୍କ ଜୀବନ ଧିକ୍। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି ଅଛ, କେଉଁଠି ଅଛ ଠାକୁରେ, କେଉଁଠି ଅଛ? ଆସ ସର୍ବେ, ଆସି ମତେ ଟିକେ ସହାୟ ହୁଅ ଠାକୁର, ଆସି ମତେ ଟିକେ ସହାୟ ସହିପାରୁ ନାହିଁ କଷଣ ଏ ଭବ। ଆସ ହେ କେଶବ କର ମତେ ସବ, ସହିପାରୁ ନାହିଁ କଷଣ ଏ ଭବ। ଭାବକୁ ନିକଟ ତାର ସଙ୍କଟ, ଭାବକୁ ନିକଟ ତାର ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ତୁଷା, ଆରେ ତୋର ଏ କଣ ହେଲା ତୁଷା? ଆରେ ତୋର ଏ କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା, ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ। ହେ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବୁ କି ଲୋକ ହସାରେ? ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବୁ କି ଲୋକ ହସାରେ? ଆରେ ତୁଷା, ଆରେ ପଞ୍ଚ ଭକ୍ଷ ବାର ନାରୀ, ପଞ୍ଚ ଭକ୍ଷ ବାର ନାରୀ, ଉଲଗ୍ନ କରି ଆଣିବ ଜାହ୍ନୁରେ ବସାରେ। ଆରେ ତୁଷା, ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଫିଏ ଜାନୁ ଚୌବନ। ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଫିଏ ଜାନୁ ଚୌବନ। ଉଲଗ୍ନ ପାଞ୍ଚାଳି ବିବସନା କରି, ଉଲଗ୍ନ ପାଞ୍ଚାଳି ବିବସନା କରି ଆଣି ମୋ ଜାହ୍ନୁରେ ବସାରେ। ଆରେ ତୁଷା, ତୁଷା, ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା, ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସବାସ ତୁଷା, ଆରେ ସବା।
ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏ ଯାଜ୍ଞସେନୀ ଦେହରେ ହାତ ମାରିବା କ୍ଷଣି ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଓ ପାରିବୁ ତୁଷା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା, ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସବାସ ତୁଷା, ଆରେ ସବା।
ତେବେ ଠିକ ଅଛି ଭାଇ, ତୁମ୍ଭରି ମାନ ରଖିବା ପାଇଁ ଏଇ ଦୁଶାସନ ଦେହରେ ଥିବ ଜୟ ପ୍ରାଣ, ସେ ନିଶ୍ଚୟ ରଖିବ ସମ୍ମାନ। ଆଲୋ ଏ ଯାଜ୍ଞସେନୀ, ଆଜି ମୁଁ ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କେଉଁଠି ଅଛ ଠାକୁରେ, କେଉଁଠି ଅଛ? ଆସ ସର୍ବେ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ଆସି ମତେ ଟିକେ ସହାୟ ହୁଅ, ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। ପସଡ଼ ପାଉଛି ଆଜି, ପସଡ଼ ପାଉଛି ଆଜି ଏହି ପୁରୁଷ ସ୍ଥଳେ, ହେ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ସର୍ବେ, ଉଲଗ୍ନ ଦେଖନ୍ତି ସର୍ବେ, ଏହି କୁରୁ ସଭା
ଏ ଦେଖିପାରୁଛ ଭାଇ, ଏ ହଉଛି ଉଲଗ୍ନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର। ହେଲେ ଭାଇ, ସେ ଯାଜ୍ଞସେନୀଟା ଗଲା କେଉଁଆଡ଼େ? ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁଠାରେ ଲୁଚି ଯାଇଛି। ଆର ଏ ଯାଜ୍ଞସେନୀ, ତୁ ଆଜି ଯୋଉଠି ଲୁଚି ରହିଲେ ମଧ୍ୟ ଏଇ ଦୁଃଶାସନ ତତେ ନିଶ୍ଚୟ ଉଲଗ୍ନ କରି ବସାଇବ ତା ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ। ଏ ଦିଗରେ ନାହିଁ, ତାମାନେ ଏଇ ଯାଜ୍ଞସେନୀ, ତୁ ଆଜି ଯୋଉଠି ଲୁଚି ରହିଲେ ମଧ୍ୟ ଏଇ ଦୁଃଶାସନ ତତେ କେବେ ନ କରିବ କ୍ଷମା। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କିଏ ତୁ, କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଏ ଭାଇ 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 ଭାଇ, ଏଇ ଦେଖିପାରୁଛ ଭାଇ, ଇଏ ହଉଛି ସେଇ ଗୌଡ଼ ଶ୍ରୀକୃଷ୍ଣ।
ଏ ଦୁଃଶା, ଆରେ କାହିଁ କାହିଁ ସେଇ ଗୌଡ଼ ଶ୍ରୀକୃଷ୍ଣ?
ଏଇ ଦେଖ ଭାଇ,
ଏ ଦୁଃଶା, ଆରେ ଦୁଃଶା, ଏ ଦୁଃଶା,
ଭାଇ ଭାଇ।
ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା। ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟାକୁ କରିବି ଛେଦନ।
ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟାକୁ କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ। ରହ କର ନାହିଁ ଗରଜନ, କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ। ରହ କର ନାହିଁ ଗରଜନ। ପତଙ୍ଗ ପରାୟ ପରି ପାପେ ମରିବୁ ତୁ ଜଳି ଜଳି।
ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନା।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ।
ନାଇଁ ରାଣୀ, ନାଇଁ।
ତୁମରି ପାପ ଭାରେ ଜଳି ଯାଉଛନ୍ତି ହସ୍ତିନା କଟକ, ଜଳି ଯାଉଛନ୍ତି ହସ୍ତିନା ସମଗ୍ର ପ୍ରଜାଗଣ।
ନାଇଁ ରାଣୀ, ନାଇଁ। ନାଇଁ ରାଣୀ।
ତୁମେ ପରନାରୀକୁ ସଭାର ମଧ୍ୟରେ କରିଛ ଉଲଗ୍ନ, ସେଥିପାଇଁ ମୁଁ ହୋଇଛି ଉଲଗ୍ନ।
ନାଇଁ ରାଣୀ, ନାଇଁ।
ପ୍ରବେଶିଛି ଏଇ ସଭାର ମଧ୍ୟରେ, ପ୍ରବେଶିଛି ଏଇ ସଭାର ମଧ୍ୟରେ।
ନା। ନାଇଁ ରାଣୀ, ରାଣୀ, ଗୌଡ଼ କପଟି, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ତୋ ଶିରଟାକୁ ଆଜି କରିବି ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ହଁ ହଁ, ଅପେକ୍ଷା କର ସେହି 18 ଦିନ ଯୁଦ୍ଧକୁ। ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ତୁଷା, ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ,
ଆବେ ଯା, ଧରି ଆଣିବୁ ତାକୁ ମୋହର ନିକଟେ।
ଭାଇ,
ଏଇ ଶାଣିତ ଖଡ଼ଗରେ ମୁଁ ତାକୁ ଆଜି କରିବି ଛେଦନ।
ଭାଇ,
ଆବେ ଯା ତୁଷା।
ଏ ଭାଇ, ମୁଁ ସେଇ ଗୌର ଶ୍ରୀକୃଷ୍ଣକୁ ଆଜି ନ କରିବି କ୍ଷମା। ହଁ ହଁ, ନ କରିବି କ୍ଷମା।
ଏଇଠାରେ ସିଧା ଠିଆ ହୁଅ ଦୁଷ୍ଟ।
ଏ ଭୀମ,
ଆଉ ଶୁଣ ଶୁଣ ସର୍ବ ନରପତି ଗଣ, ଏଇ ଦୁଷ ଦ୍ରୌପଦୀର କେଶ କଲା ଆକର୍ଷଣ, ଦରବାରେ ରହିଲା ଏ ଦ୍ୱିତୀୟ ପାଣ୍ଡବ ପ୍ରେମର ପ୍ରତିଜ୍ଞା।
ଭୀମ,
ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀର କେଶ, ଅବିଳମ୍ବେ ତୋର ଭୁଜ ଓପାଡ଼ିବି।
ଭୀମ,
ତୋହରି ରକ୍ତରେ ବାନ୍ଧିବି ମୁଁ ଦ୍ରୌପଦୀର କେଶ।
ଏ ଭୀମ,
ତୋହରି ରକ୍ତରେ ଏ ବକ୍ଷ ମୋର କରିବି ଶୀତଳ। ସେତେ ଦିନ ଯାଏ ଦ୍ରୌପଦୀର କେଶ ରହିଲା ମକୋଳା।
ଭୀମ,
ଓହି ମଧ୍ୟ ଶୁଣି ରଖରେ ପାପାଚାରୀ ଦୁର୍ଯ୍ୟୋଧନ, ଲଜ୍ଜା ମାନ ତିନି ଧର୍ମ ଦେଇ ବିସର୍ଜନ। ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜାହ୍ନୁ, ତୋର ସେ ନିଷ୍ଠୁର ଜାହ୍ନୁକୁ ଭାଙ୍ଗିବା ପାଇଁ ଏ ଭୀମସେନ କେବେ ନମଣିବ ରଣନୀତି ଆଉ। ଆରେ ଆଗକୁ ଆସୁଛି କାଳାନ୍ତକରଣ, ସେହି 18 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ସେହି ଯୁଦ୍ଧରେ ନେବି ନାରୀ ନିର୍ଯାତନାର ଚରମ ପ୍ରତିଶୋଧ। ଏଠି ଆଉ ବସା ଖେଳ ହବନି ରେ ପୁଅ। ଆବେ ସେଠି ଦେଖିବୁ ଗୋଟେ ଖାଇଲା ବାଘ କେମିତି ଶିକାର କରୁଛି, କରୁଛି ଶିକାର।
କଣ ବସୁଛି? ଏ ଭୀମ, ଖାଇଲା ବାଘଟାକୁ ଶିକାର କରିବା ପାଇଁ ଏଠାରେ ଜଣେ ଶିକାରୀ ରହିଛି ଜାଗ୍ରତ। ଆଉ ସେଇ ଶିକାରୀଟା ହେଉଛି ଏଇ ମହାବଳୀ ତୁଷା। ଆଉ ତମେ ମଧ୍ୟ ମନେ ରଖ ଧର୍ମରାଜ, ତୁ ମଧ୍ୟ ମନେ ରଖରେ ଅର୍ଜୁନ, ଆଗକୁ ଆସୁଛି କାଳାନ୍ତକରଣ। ସେତେ ଦୂର ଯାଏ ରହିଲା ପ୍ରତୀକ୍ଷା। ଆସୁଛି, ଆସୁଛି ଧର୍ମରାଜ, ଆସୁଛି ରେ ଅର୍ଜୁନ, ମହାବଳୀ ତୁଷା।
ମୁହିଁ ମଧ୍ୟ କରୁଛି ପ୍ରତିଜ୍ଞା, ଏ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ କରୁଛି ପ୍ରତିଜ୍ଞା, ଯାହାର ବରରେ ବରିଆନ ଏ କୌରବ ବାହିନୀ, ସେ ସୁତପୁତ୍ର କର୍ଣ୍ଣ, ସେ ସୁତପୁତ୍ର କର୍ଣ୍ଣକୁ ପଠାଇଦେବି ଗଗନ ମାର୍ଗରେ। ହଁ ହଁ, ଗଗନ ମାର୍ଗରେ।
କାହିଁ କେଉଁଠି ଲୁଚି ଅଛି କୁଚକ୍ରି ଶକୁନି, ତାହାରି ପାଇଁ ଲାଞ୍ଛିତ ପାଣ୍ଡବେ ଦରବାରେ ରହିଲା ମୋ ପଣ। କୁଚକ୍ରି ଶକୁନି ଠାରୁ ନେବି ଚରମ ପ୍ରତିଶୋଧ, ହଁ ହଁ, ଚରମ ପ୍ରତିଶୋଧ। ଏ ଦୁର୍ଯ୍ୟୋଧନ, ଏ ସହଦେବ ବଦ୍ଧ କରିବ କୁଚକ୍ରି ମାତୁଳ ଶକୁନି, ହଁ ହଁ, କୁଚକ୍ରି ମାତୁଳ ଶକୁନି।
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ,
ମାମୁଁ
ଏ ଭଣଜା,
ଆସ, ଆସ ମାମୁଁ ଆସ।
ଭଣଜା, ଆରେ ବାବା ମାନ ଗୋବିନ୍ଦ, ଏଇ ଭଣଜା ସହଦେବ କଣ କହିଲା ରେ?
ମାମୁଁ ପ୍ରତିଜ୍ଞା କରିଛି, ସେଇ ସହଦେବଟା ପ୍ରତିଜ୍ଞା କରିଛି ବଦ୍ଧ କରିବ ମାତୁଳ ଶକୁନି।
ହଁ, ଭଲ ଭଲ ଭଲ
ମାମୁଁ, ସେଇ ଜାରଜ ଭୀମ, ସେଇ ଜାରଜ ଭୀମଟା ପ୍ରତିଜ୍ଞା କରିଛି ଏ ମହାମାନୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ଭଣଜା। ହଁ, ଆରେ କଣ? ମୋଟେ ନୁହେଁ ରେ ବାବା, ମୋଟେ ନୁହେଁ।
ମାମୁଁ,
ଏ ଭଣଜା,
ଭାଇରେ ମାନ ଗୋବିନ୍ଦ, ବାରୁଣା ଇନ୍ଦ୍ରପ୍ରସ୍ଥ ସକଳ ଐଶ୍ୱର୍ଯ୍ୟ ସମର୍ପଣ କରୁଛି ତୋହର କରରେ। ଚାରି ଭାଇଙ୍କୁ ଧରି ଯାଉଛି ଦୀର୍ଘ 12 ବର୍ଷ ବନ, ପୁଣି ଏକ ବର୍ଷ ଅଜ୍ଞାତ ବନବାସ। ପ୍ରଜାଙ୍କୁ ମୋହର ପାଳିବୁ କୁଶଳେ, ଆଉ ମାତାଙ୍କୁ ନେଇ ଛାଡ଼ି ଆସିବୁ ଦ୍ୱାରିକା କଟକେ। ଆସୁଛି ଭାଇ, ଆସୁଛି।
ସେଥିପାଇଁ କିଛି ଚିନ୍ତା କରନା ଭଣଜା। ଆରେ ଏଇ ରାଜ୍ୟଟା ଯେତେବେଳେ ଏଇ ଭଣଜା ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନର, ଏ ଭଣଜା, ଆରେ ପ୍ରଜାମାନେ କଣ ତୋର ନୁହନ୍ତି କି?
ମାମୁଁ,
ଏ ପ୍ରଜାମାନେ ସମସ୍ତେ ତାର।
ମାମୁଁ,
ତୁମେ ବରଂ ବାବା କର୍ମକୁ ଆଦରି ଯାଅ ଦୀର୍ଘ 12 ବର୍ଷ ବନ, ପୁଣି 1 ବର୍ଷ ଅଜ୍ଞାତର ବାସ। ଭଣଜା ଧର୍ମରାଜ,
ମାମୁଁ,
1 ବର୍ଷ ଅଜ୍ଞାତ ବନବାସ ମଧ୍ୟରେ ଯଦି ତୁମେ 5 ଭାଇ କାରେ ହୋଇବ ଗୋଚର ଗୋଚର ଗୋଚର, ପୁଣି ଯିବରେ ଭଣଜା, ପୁଣି ଯିବ ଦୀର୍ଘ 12 ବର୍ଷ ବନ।
ସେଥିପାଇଁ ରହିବୁ ସତର୍କ ମାମୁଁ।
ସବୁ ସେଇ କେଶବ ମୁରାରୀଙ୍କ ଇଚ୍ଛା।
ହଁ ହଁ ରେ ଭଣଜା,
ଭାଇରେ ମାନେ ଦୁର୍ଯ୍ୟୋଧନ, ଗଲାବେଳେ ଗୋଟିଏ କଥା କହିଯାଉଛି,
ପୁଣି କଣ?
ସର୍ବଦା ମନେ ରଖିଥିବୁ,
କୁହ ଧର୍ମରାଜ।
ଯୁଗେ ଯୁଗେ ଧର୍ମର ଜୟ ଆଉ ଅଧର୍ମୀ ପାପୀ ମାନଙ୍କର କ୍ଷୟ।
ଆଚ୍ଛା
ଆସୁଛି ଆସୁଛି ଭାଇ ମାନ ଗୋବିନ୍ଦ, ଆସୁଛି ମାମୁଁ।
ତୁମେ ଠିକ କହିଛ ଭଣଜା। ହଁ ହଁ, ଯୁଗେ ଯୁଗେ ଧର୍ମର ହିଁ ଜୟ,
ମାମୁଁ, ଚୁକେ ଚୁକେ
ଧର୍ମର ହିଁ ଜୟ।
ମାମୁଁ, ଆଜିଠାରୁ ନିର୍ଦ୍ୱନ୍ଦ୍ୱରେ ଚଳାଇବା ଏଇ ରାଜ୍ୟର ଶାସନ।
ଭଣଜା,
ଏ ମହାମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଭଲ ଭଲ ଭଲ। ଯାଅ ରେ ଭଣଜା ମାନ ଗୋବିନ୍ଦ, ଉଚ୍ଚ ସ୍ୱରେ ହସି ହସି ଯାଅ। ଏ ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ମରଣ କାଳେ ନିଦ୍ରା ଗଲେ ଏଇ ଚମକି ଛାଡ଼ି ଦବ ଭଲେ। ନାଇଁ ରେ ଭଣଜା ଦୁର୍ଯ୍ୟୋଧନ, ନା, ଏଇ ଶକୁନି ମାମୁ ତ ମରିବା ପର୍ଯ୍ୟନ୍ତ ତତେ କରିବ ସାହାଯ୍ୟ। କାହିଁକି ଜାଣୁ ଦୁର୍ଯ୍ୟୋଧନ, ତୁ ମୋ ବଂଶଟା ମାରିଛୁ ମନ୍ଦିର ବୋଧି, ହେଲେ ମୁଁ ତୋତେ ମାରିବି। ଆରେ ମୁଁ ତୋତେ ମାରିବି କରି କୁରୁକ୍ଷେତ୍ର ରଣ। ଖସ।